ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ଯେଉଁମାନଙ୍କର ଅଛି, ଯେମିତିକି ସେମାନଙ୍କର ତାଙ୍କର ଷ୍ଟାଟସ୍କୁ ଚେକ୍ କଲେ ଯେମିତିକି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ଆଉ ସେମାନଙ୍କୁ ସୁଭଦ୍ରା ଯୋଜନାର ପଇସାଟା ମାର୍ଚ୍ଚ 8 ତାରିଖ ଦିନ ମିଳିବ କି ନାହିଁ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଦେଇଦେବି। ତ ଆପଣଙ୍କର ବି ଆପ୍ରୁଭ୍ ହେଲେ ହିଁ ଯେମିତିକି ଆପଣଙ୍କୁ ପଇସାଟା ମିଳିବ, ଆଉ ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି ସେଇଟା ମଧ୍ୟ କମ୍ପ୍ଲିଟ୍ ହେଲେ ଆପଣଙ୍କୁ ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ହେଉ କିମ୍ବା ମାର୍ଚ୍ଚ 8 ତାରିଖ ପୂର୍ବରୁ ପଞ୍ଚମ ଫେଜ୍ରେ ଯେମିତି ଟଙ୍କାଟା ମିଳିପାରେ, ତ ଆପଣମାନେ ସେଇ ଟଙ୍କାଟା ପାଇବେ କି ନାହିଁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆପଣମାନେ ପୁଣି ଥରେ ସୁଭଦ୍ରାର ଦ୍ୱିତୀୟ କିସ୍ତି କିମ୍ବା ପଞ୍ଚମ ପର୍ଯ୍ୟାୟରେ ଆପଣଙ୍କ ଟଙ୍କାଟା ମିଳିବ କି ନାହିଁ। ତ ଆସନ୍ତୁ ଦେଖିବା। ଆପଣମାନେ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି, ଯେମିତିକି ଚାରୋଟି ଫେଜ୍ରେ ଅଲରେଡ଼ି ଟଙ୍କା ମିଳିସାରିଛି, ଆଉ ଯେମିତିକି ଆପଣଙ୍କୁ ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରା ଯୋଜନାର ପଞ୍ଚମ ଫେଜ୍ର ପଇସାଟା ମିଳିବାକୁ ଯାଉଛି, ଯେମିତିକି ଯେଉଁମାନେ ଯୋଗ୍ୟ ଥିବେ ପଇସାଟା ପାଇବା ପାଇଁ, ସେମାନେ ଏହି 8 ତାରିଖ ଦିନ ପଇସାଟା ପାଇଯିବେ ବୋଲି ଯେମିତିକି ସରକାର ବି ଅପଡ଼େଟ୍ ଦେଇଛନ୍ତି। ଆଉ ଯଦି ଆପଣମାନେ ଆବେଦନ କରିଛନ୍ତି ଆଉ ଏପର୍ଯ୍ୟନ୍ତ ପଇସାଟା ପାଇନାହାନ୍ତି, ତ ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି ସେଇଟା କ'ଣ ପାଇଁ ରହୁଛି, ସେଇଟା ମୁଁ ଆପଣଙ୍କୁ ଆଜି ପୁରା କହିଦେବି। ଆଉ ଯଦି ଆପଣଙ୍କର ସେଇ ସବୁ ପ୍ରୋବ୍ଲେମ୍ ଥିବ, ତ ଆପଣ ତାକୁ ସଲ୍ଭ କଲେ ଆପଣମାନେ ଅତି ସହଜରେ ଆପଣଙ୍କୁ ମାର୍ଚ୍ଚ 8 ତାରିଖ ଦିନ ଯେଉଁ ଦ୍ୱିତୀୟ କିସ୍ତିର ପଇସାଟା ମିଳିବାକୁ ଯାଉଛି, ତ ଆପଣମାନେ ଅତି ସହଜରେ ପଇସାଟା ପାଇପାରିବେ। ଆଉ ସେଇ ଯେଉଁ ଅଣ୍ଡର ପ୍ରୋସେସ୍ ଅଛି ତାଙ୍କୁ ମଧ୍ୟ କେମିତି କମ୍ପ୍ଲିଟ୍ କରିବେ ଆଉ କ'ଣ ପାଇଁ ସେ ଅଣ୍ଡର ପ୍ରୋସେସ୍ ରହୁଛି, ସବୁ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ଦେଇଦେବି। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଯେଉଁମାନେ ବି ନୂଆ ଆବେଦନ କରିଥିଲେ ସେମାନଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ ଅଛି, ଆଉ ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମରୁ ଆବେଦନ କଲେଣି ବା ସେପ୍ଟେମ୍ବର ମାସରୁ ଆବେଦନ କରିଥିଲେ ବି ତାଙ୍କର ଯେମିତିକି ଅଲରେଡ଼ି 6 ମାସ ହୋଇଗଲାଣି, ଯଦି ଦେଖିବା ତାଙ୍କର ବି ଅଣ୍ଡର ପ୍ରୋସେସ୍ ଅଛି। ଯେମିତିକି ପ୍ରଥମ ଫେଜ୍ ଗଲା, ଆଉ ଦ୍ୱିତୀୟ ଫେଜ୍ ଗଲା ଏବଂ ତୃତୀୟ ଫେଜ୍ ଗଲା ଆଉ ଚତୁର୍ଥ ଫେଜ୍ ବି ଗଲା, କିନ୍ତୁ ତାଙ୍କୁ ପଇସାଟା ମିଳିଲାନି। ତ ଯେମିତିକି ସରକାର ବି କହିଥିଲେ ଗୋଟେ ବି ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିବେନି, ତ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ପଇସାଟା ମିଳିବ। ଯାହାର ଅଣ୍ଡର ପ୍ରୋସେସ୍ ଅଛି ତାଙ୍କୁ ପଇସାଟା ମିଳିବନି, ଆଉ ଯେଉଁମାନଙ୍କର ଆପ୍ରୁଭ୍ ରହୁଛି ସେଇମାନଙ୍କୁ ହିଁ ଯେମିତିକି ପଇସାଟା ଆସିବ। ତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ପଇସାଟା ମିଳିଥିଲା, ତ ସରକାର ସେତେବେଳେ ବିନା ଇନକ୍ୱାରିରେ ସମସ୍ତଙ୍କୁ ପଇସାଟା ଦେଇଥିଲା ଭଳିଆ ଲାଗୁଛି। ଯେମିତିକି ଯାହାର ଅଣ୍ଡର ପ୍ରୋସେସ୍ ଅଛି ତାଙ୍କୁ ମଧ୍ୟ ପଇସାଟା ମିଳିଛି, ଆଉ ଯାହାର ପେଣ୍ଡିଂ ଅଛି ତାଙ୍କୁ ମଧ୍ୟ ପଇସାଟା ମିଳିସାରିଛି। କିନ୍ତୁ ଏ ଯେଉଁ 3 ନମ୍ବର ଏବଂ 4 ନମ୍ବର ଫେଜ୍ରେ ଯେଉଁ ପଇସାଟା ଆସିଲା, ସରକାର ଅନେକ ଆଡ଼ୁ ଭେରିଫିକେସନ୍ ଆଉ ଇନକ୍ୱାରି କରିକି ଯେମିତିକି ପଇସାଟା ଦେଇଛନ୍ତି। ତ ସେଥି ଭିତରେ ଯଦି ଦେଖିବା, ଯିଏ ପଇସାଟା ନ ପାଇବା କଥା ସିଏ ପଇସାଟା ପାଇସାରିଛି, ଆଉ ଯିଏ ପଇସାଟା ପାଇବା କଥା ସେମାନେ ପଇସାଟା ପାଇନାହାନ୍ତି। ତ ଆଉ ଗୋଟେ କଥା, ଯେମିତିକି ଅନେକ ଲୋକ କହୁଛନ୍ତି ଯାହା ପାଖରେ ରାସନ କାର୍ଡ଼ ଥିବ ତାଙ୍କୁ ହିଁ ଯେମିତିକି ପଇସାଟା ଆସିବ, ଆଉ ଯାହା ପାଖରେ ରାସନ କାର୍ଡ଼ ନଥିବ ତାଙ୍କୁ ପଇସାଟା ମିଳିବନି। ତ ସେମିତି କିଛି ନାହିଁ, ରାସନ କାର୍ଡ଼ ନଥିଲେ ବି ଆପଣଙ୍କୁ ଏ ଯେଉଁ ଦ୍ୱିତୀୟ କିସ୍ତିର ପଇସାଟା ସୁଭଦ୍ରା ଯୋଜନାର ମିଳିବାକୁ ଯାଉଛି। ଯେମିତିକି ଆପଣମାନେ ଦେଖିଥିଲେ ପୂର୍ବରୁ ଯେଉଁ 4 ନମ୍ବର ଫେଜ୍ରେ ଟଙ୍କାଟା ମିଳିଥିଲା, ତ ଯାହା ପାଖରେ ରାସନ କାର୍ଡ଼ ନାହିଁ ତାଙ୍କୁ ମଧ୍ୟ ବି ପଇସାଟା ମିଳିସାରିଛି। ତ ଆପଣଙ୍କର ଖାଲି ସବୁ ଡକୁମେଣ୍ଟ ଠିକ୍ ରହିବାର ଅଛି। ତ ସେଇ ଅଣ୍ଡର ପ୍ରୋସେସଟା କ'ଣ ପାଇଁ ଲେଖୁଛି? ତ ଆଗରୁ ଆପଣମାନେ ଯେମିତିକି ଷ୍ଟାଟସ୍କୁ ଚେକ୍ କଲାବେଳେ ଆପଣଙ୍କର ଷ୍ଟାଟସ୍ରେ ପେଣ୍ଡିଂ ଲେଖା ରହୁଥିଲା। ତ ସେ ପେଣ୍ଡିଂଟା କ'ଣ ପାଇଁ ଲେଖା ରହୁଥିଲା ଦେଖନ୍ତୁ। ତ ଆପଣ ଯେତେବେଳେ ଭେରିଫିକେସନ୍ ହୋଇନଥିଲା, ଆଉ ଯଦି ଆପଣଙ୍କର ଭେରିଫିକେସନ୍ ହୋଇଥାନ୍ତା ତାହେଲେ ସେ ପେଣ୍ଡିଂ ଲେଖା ନଥାନ୍ତା। ତ ସେତେବେଳେ ସରକାରଙ୍କ ପାଖରେ ଆପଣଙ୍କର ନାଁ ଗାଁ ସବୁ ପେଣ୍ଡିଂ ଥିଲା। ଆଉ ଯେତେବେଳେ ସରକାର ଭେରିଫିକେସନ୍ କଲେ, ଅନେକ ଆଡ଼ୁ ଡାଟାକୁ ନେଇକି ଭେରିଫିକେସନ୍ କରିଛନ୍ତି, ତ ସେତେବେଳେ ଆପଣଙ୍କର ଭେରିଫିକେସନ୍ କଲେ, ଯାହାର ରାସନ କାର୍ଡ଼ ନାହିଁ ତାର ଅନ୍ୟ କୌଣସି ଡକୁମେଣ୍ଟକୁ ନେଇକି ଭେରିଫିକେସନ୍ କଲେ, ଆଉ ତାପରେ ଯେମିତିକି ପେଣ୍ଡିଂରୁ ଅଣ୍ଡର ପ୍ରୋସେସ୍ ଲେଖିଲା। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି ତାଙ୍କର କିଛି ଅସୁବିଧା ନାହିଁ। ସେମାନେ ଯେମିତିକି ତାଙ୍କର ଯେଉଁ ସବୁ ଡକୁମେଣ୍ଟ ଅଛି ସବୁ ଆବେଦନ କଲାବେଳେ ଯେଉଁ ଦେଇଥିଲେ, ଯେମିତିକି କାହାର 10% କାମ ବାକି ଅଛି, ବାକି 90% କାମ ସରିଯାଇଛି, ସେଥିପାଇଁ ତାଙ୍କର ଆପ୍ରୁଭ୍ ଲେଖିନି, ଖାତାକୁ ମଧ୍ୟ ପଇସାଟା ଆସିଲାନି ଏବଂ ସେଇ ଅଣ୍ଡର ପ୍ରୋସେସ୍ ହିଁ ରହିଲା। ଯେମିତିକି ଅଣ୍ଡର ପ୍ରୋସେସ୍ର ଅନେକ କାରଣ ବି ଅଛି, ଯେମିତିକି ସରକାର ବିନା କୌଣସି କାରଣରେ ଆପଣଙ୍କର ବି ଅଣ୍ଡର ପ୍ରୋସେସ୍ ରଖିଦେଉଛନ୍ତି। ତ ଆପଣଙ୍କୁ ଯଦି ଏ ଯେଉଁ ଗତ 4 ନମ୍ବର ଫେଜ୍ରେ ଆପଣଙ୍କୁ ଯଦି ପଇସାଟା ମିଳେନି, ତ ଆପଣ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରନ୍ତୁ। ଯେମିତିକି ପ୍ରଥମେ ତ ଆପଣ ଯାଉଛି ବ୍ୟାଙ୍କ ଖାତା ଏବଂ ଆଉ ଗୋଟା ହେଉଛି ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍ର KYC ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍ ଯେଉଁ ସେଠି ବାୟୋମେଟ୍ରିକ୍ ଜାଗାରେ ଯଦି OTP କିମ୍ବା ବ୍ଲାଙ୍କ ଅଛି, ତ ଆପଣଙ୍କୁ ପଇସାଟା ମିଳିବନି। ଆପଣଙ୍କ ସେଇ ଜାଗାରେ ବାୟୋମେଟ୍ରିକ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ରହିଲେ ହିଁ ଆପଣଙ୍କୁ ଯେମିତିକି ପଇସାଟା ମିଳିବ। ଆଉ ତା ସହିତ ଆପଣଙ୍କର ବ୍ୟାଙ୍କରେ ଡେବିଟ୍ଟା ଲିଙ୍କ ନିହାତି ଭାବରେ ରହିବାର ଅଛି। ତ ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କର ଡେବିଟ୍ଟା ଲିଙ୍କ ରହିବନି, ତ ସରକାର ବି ଆପଣଙ୍କୁ ପଇସାଟା ପଠେଇଲେ ବି ଆପଣମାନେ ପାଇବେନି। ତ ଯେଉଁମାନେ ପଛରେ ଅନଲାଇନ୍ ଆବେଦନ କରିଥିଲେ, ତ ସେମାନଙ୍କର ସବୁ ଠିକ୍ ଠାକ୍ ବି ସରକାର ତାଙ୍କର ବି ଅଣ୍ଡର ପ୍ରୋସେସ୍ ରଖିଦେଇଛନ୍ତି। ଆଉ ଯେମିତିକି ଆଗେ ଅନଲାଇନ୍ କଲା ହିତାଧିକାରୀମାନଙ୍କର ପଇସାଟା ମିଳିନି, ଅଣ୍ଡର ପ୍ରୋସେସ୍ରେ ରହିଯାଇଛି।
ତ ସେଥିପାଇଁ ପଛ ଲୋକଟାରେ ବି ଠିକ୍ ଥାଇ ବି ସରକାର ଅଣ୍ଡର ପ୍ରୋସେସ୍ ରଖିଦେଇଛନ୍ତି। ତ ଆପଣମାନେ ଜାଣିଥିବେ ଯେ ସରକାର ଆଗରୁ କହିଦେଉଛନ୍ତି ଯେ କେଉଁ ଫେଜ୍ରେ କେତେ ଜଣଙ୍କୁ ପଇସାଟା ଦେବେ ବୋଲି। ତ ଏଇ ଯେଉଁ 4 ନମ୍ବର ଫେଜ୍ରେ ଆପଣଙ୍କୁ ଯେଉଁ ଫେବୃଆରୀ ମାସରେ ମିଳିଛି, ତ ଏଇ 4 ନମ୍ବର ଫେଜ୍ରେ ସରକାର ଯେମିତିକି ଘୋଷଣା କରିଥିଲେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବେ ବୋଲି, କିନ୍ତୁ ଦେଇଥିଲେ କେବଳ 18 ଲକ୍ଷ ହିତାଧିକାରୀମାନଙ୍କର। ତ ଦେଖିବା ଆଉ ଯେଉଁ ବାକି ହିତାଧିକାରୀମାନଙ୍କର ତାଙ୍କର ଡକୁମେଣ୍ଟରେ କୌଣସି ପ୍ରକାର ତ୍ରୁଟି ଲାଗେ, ତାଙ୍କୁ ଯେମିତିକି ସରକାର ପଇସାଟା ଦେଲେନି। ତ ଆଉ ଯେମିତିକି ସରକାର ବି କହିଥିଲେ 3 ନମ୍ବର ଫେଜ୍ରେ 20 ଲକ୍ଷ ହିତାଧିକାରୀଙ୍କୁ ପଇସାଟା ଦେବେ ବୋଲି। ଆଉ ଯଦି ଦେଖିବା 30 ଲକ୍ଷ ହିତାଧିକାରୀମାନଙ୍କର ଯଦି ଆପ୍ରୁଭ୍ କରିବେ ତ ସମସ୍ତଙ୍କୁ ପଇସାଟା ଦେବେ କି ଦେବେନି? ତ ସେ କେବଳ ସେ 20 ଲକ୍ଷ ହିତାଧିକାରୀମାନଙ୍କୁ ହିଁ ପଇସାଟା ଦେବେ। ତ ଏଇଟା ଗୋଟେ ଗଲା। ଆଉ ଗୋଟେ ହେଲା, ସବୁ ଠିକ୍ ଥାଇ ବି ଅଣ୍ଡର ପ୍ରୋସେସ୍ରେ ରଖିଦେଇଛନ୍ତି ସରକାର, ଯେମିତିକି ସେମାନଙ୍କର 5 ନମ୍ବର ବା ଦ୍ୱିତୀୟ କିସ୍ତିରେ ପଇସାଟା ଆସିଲା ପରେ ତାଙ୍କର ଅଟୋମେଟିକ୍ ଆପ୍ରୁଭ୍ ହେବ। ଆଉ ଗୋଟେ କଥା ହେଲା, ଯେଉଁମାନେ ଆଗରୁ ଅନଲାଇନ୍ ଆବେଦନ କରିଛନ୍ତି ଆଉ ଏବେ ସୁଦ୍ଧା ବି ଯଦି ପଇସାଟା ମିଳିନି, ତ ତାଙ୍କର କେଉଁଥିରେ ଅସୁବିଧା ଅଛି? ତ ସେଇଟା ହେଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଅସୁବିଧା, ଆଉ ଯେମିତିକି ତାଙ୍କର ସବୁ ଡକୁମେଣ୍ଟ ଦେଇକି ଯେଉଁ ଆବେଦନ କରିଥିଲେ ସେଥିରେ ବି ଅସୁବିଧା ଥାଇପାରେ। ତ କ'ଣ ପାଇଁ ଅସୁବିଧା ଅଛି ଦେଖନ୍ତୁ। ତ ସରକାର ଯେମିତିକି ଚାରିଆଡ଼ୁ ଭେରିଫିକେସନ୍ କଲେ କିନ୍ତୁ ଆପ୍ରୁଭ୍ କଲେନି। ତ କ'ଣ ପାଇଁ ଆପ୍ରୁଭ୍ କଲେନି? ତ ତାଙ୍କର ଖାତାରେ କିଛି ଅସୁବିଧା ପାଇଁ। ତ ଜଣଙ୍କର ଖାଲି ଡେବିଟ୍ଟା ଠିକ୍ ରହିଲେ ହେବନି, ତାଙ୍କର ଆଧାର ସିଡ଼ିଂ ବି ଠିକ୍ ରହିବା ଦରକାର ଏବଂ ତାଙ୍କ ଖାତାରେ KYC ବି ଠିକ୍ ରହିବା ଦରକାର ଏବଂ ତାଙ୍କ ଖାତାଟା ବି ଚାଲୁଥିବାର ଅଛି। ତ ଏଇ ତିନିଟା ଯାକ ନିହାତି ଭାବରେ କମ୍ପ୍ଲିଟ୍ ରହିବାର ଅଛି। ଯଦି ନ ରହିବ ତ ପଇସାଟା ମିଳିବନି। ତ ଖାଲି ଡେବିଟ୍ଟା ରହିଲେ ହେବନି, ସବୁ ଠିକ୍ ରହିଲେ ହିଁ ପଇସାଟା ଆସିବ। ତ ଯେଉଁମାନେ ଆଗରୁ ଅନଲାଇନ୍ ଆବେଦନ କରିଛନ୍ତି ଆଉ ଏପର୍ଯ୍ୟନ୍ତ ପଇସାଟା ଆସିନି, ତ ସେମାନେ ପ୍ରଥମେ ତାଙ୍କ ଖାତାକୁ ଦେଖନ୍ତୁ ବା ଖାତାରେ ସବୁ ଯେଉଁ ଡକୁମେଣ୍ଟ ଅଛି ତାଙ୍କର, ଯେମିତି KYC, debit, ୟାକୁ ପ୍ରଥମେ ଚେକ୍ କରନ୍ତୁ। ତ ମୋତେ ଯାହା ଲାଗୁଛି, ତାଙ୍କର ଅଣ୍ଡର ପ୍ରୋସେସ୍ ଲେଖିବାର କାରଣ ହେଉଛି ତାଙ୍କର ଖାତାରେ କିଛି ଅସୁବିଧା ଥାଇପାରେ କିମ୍ବା ଭୁଲଟା ଥାଇପାରେ, ତ ସେଥିପାଇଁ ତାଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ସେମାନେ ଯେତେବେଳେ ତାଙ୍କ ଖାତାରେ ସବୁ କ୍ଲିୟର କରିଦେବେ, ତ ତା ସହିତ ଆଉ ଯେମିତିକି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କୁ ଯଦି 40 ବର୍ଷ ହେଇଛି ଆଉ ଏବଂ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କୁ ଯଦି 50 ବର୍ଷ ହେଇଛି, ଆଉ ଯେମିତିକି ଆଧାର କାର୍ଡ଼ରେ ଗୋଟେ ନାଁ, ବ୍ୟାଙ୍କ ପାସବୁକ୍ରେ ଗୋଟେ ନାଁ ରହିଯାଇଛି କିମ୍ବା ଆପଣଙ୍କର ରାସନ କାର୍ଡ଼ରେ ଗୋଟେ ନାଁ ରହିଯାଇଛି, ତ ଆପଣମାନେ ଜାଣିଥିବେ ଯେ ଗୋଟେ ମାତ୍ରା ଯଦି ମିସମ୍ୟାଚ୍ ହେଉଛି ବା ଭୁଲ ହେଇଯାଉଛି, ତ ଆପଣଙ୍କର ଡକୁମେଣ୍ଟ ଯଦି ମିସମ୍ୟାଚ୍ ହେଉଛି, ତ ସେଥିପାଇଁ ହୁଏତ ଆପଣଙ୍କର ସେ ଅଣ୍ଡର ପ୍ରୋସେସ୍ରୁ ଏପର୍ଯ୍ୟନ୍ତ ବି ଆପ୍ରୁଭ୍ ହୋଇପାରୁନି। ତ ଯେମିତିକି ସେପ୍ଟେମ୍ବର ମାସରୁ ଆବେଦନ କଲେଣି ବି, ଯେମିତିକି ଅଲରେଡ଼ି 6 ମାସ ହେଇଗଲାଣି, ତାଙ୍କର ସେଇ ଅଣ୍ଡର ପ୍ରୋସେସ୍ରେ ହିଁ ରହିଯାଇଛି। ତ ସରକାର ଯେମିତିକି ଫିଜିକାଲ୍ ଭେରିଫିକେସନ୍ କଲେ, ଆଉ ଯେମିତିକି ଫିଜିକାଲ୍ ବେଳେ କିଛି ଦିନ ସେଇ ଜାଗାରେ ଆପଣ ଯେଉଁ ଅଣ୍ଡର ପ୍ରୋସେସ୍ ଲେଖୁଛି, ସେଇ ଜାଗାରେ ଆପଣଙ୍କର ବ୍ଲାଙ୍କ ଆସିଲା, ଆଉ 4ରୁ 5 ଦିନ ପରେ ପୁଣି ସେଇ ସେମ୍ ଅଣ୍ଡର ପ୍ରୋସେସ୍ ଆସିଲା। ତ ସରକାର ଯେତେବେଳେ ଆପଣଙ୍କର ଭେରିଫିକେସନ୍ କଲେ ଅନେକ ଆଡ଼ୁ ଡାଟା ନେଇକି, ତ ତାପରେ ସରକାର ଯେମିତିକି ଭେରିଫିକେସନ୍ କଲେ, ସେତେବେଳେ ସେ ଜାଗାରେ ବ୍ଲାଙ୍କ ଆସୁଥିଲା, ଆଉ ଯେତେବେଳେ ଭେରିଫିକେସନ୍ ସରିଗଲା ପୁଣି ସେ ଅଣ୍ଡର ପ୍ରୋସେସ୍ ଦେଇଦେଲେ। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଆସିଲା, ତ ସରକାର ଯେମିତିକି ଗୋଟେ ଲିଷ୍ଟ ବି ଦେଇଥିଲେ, ଆପଣମାନେ ସେଇ ଲିଷ୍ଟ କେମିତି ଚେକ୍ କରିବେ, ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓଟି ଅପଲୋଡ଼ ହୋଇସାରିଛି, ଆପଣମାନେ ସେଇ ଭିଡ଼ିଓକୁ ଦେଖିକି ଚେକ୍ କରିପାରିବେ। ତ ଠିକ୍ ଅଛି, ଆପଣମାନେ ଯଦି ଫିଜିକାଲ୍ ଭେରିଫିକେସନ୍ ସରିଯାଇଛି ଆଉ ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଥିବେ, ତ ଆପଣଙ୍କୁ ନିହାତି ଭାବରେ ରାଜ୍ୟ ସରକାର ଏଇ ଯେଉଁ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖ ଦିନ ମିଳିବାକୁ ଯାଉଛି, ତ ଆପଣଙ୍କୁ ନିହାତି ଭାବରେ ଟଙ୍କାଟା ଦେବେ। ଯେମିତିକି ମାର୍ଚ୍ଚ 8 ତାରିଖ ପୂର୍ବରୁ ଯେଉଁମାନେ ବି ସୁଭଦ୍ରାର ପ୍ରଥମ କିସ୍ତିର ଟଙ୍କାଟା ପାଇନାହାନ୍ତି, ତାଙ୍କୁ ମାର୍ଚ୍ଚ 8 ତାରିଖରୁ ପୂର୍ବରୁ ବି ପଇସାଟା ମିଳିପାରେ କିମ୍ବା ମାର୍ଚ୍ଚ 8 ତାରିଖ ଦିନ ବି ତାଙ୍କୁ ପଇସାଟା ମିଳିବ। ଯେମିତିକି ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ ମିଶିକି ତାଙ୍କୁ 10,000 ଟଙ୍କା ମିଳିବ ବୋଲି ଯେମିତିକି ରାଜ୍ୟ ସରକାର ଅପଡ଼େଟ୍ଟି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।